କୁଚିଣ୍ଡାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଦେବଯାନୀ କାଲୋ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ ସହିତ ସମସ୍ତ କାଉନସିଲର, କର୍ମଚାରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ସ୍ୱାୟତ୍ତ ଶାସନ ଦିବସ ସାରା ଭାରତରେ ଏଇଟା ପାଳନ କରାଯାଉଛି। ଓଡ଼ିଶାରେ ବି ସବୁ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ୍ ପାଳନ କରାଯାଉଛି। ଏଇଟା ସ୍ୱାୟତ୍ତ ଶାସନ ମାନେ ଆମର ନିଜେ ଶାସନ କରିବା କଥା। ଆମର ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନକୁ ଆମର କାଉନସିଲର ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସବୁ ଗାଁରେ ରାସ୍ତାଘାଟ, ସବୁ ଡ୍ରେନ୍, ବନ୍ଧ, ପୋଖରୀ ସବୁ ଉନ୍ନତି କରିବା କଥା। ଷ୍ଟ୍ରିଟ୍ ଲାଇଟ୍ କଥା ହେଲା, ଫିଲ୍ଡ ହେଲା, ଇଏ ହେଲା, ସବୁ ଯେତେ ଉନ୍ନତି କରିକି ଗାଁରେ ସେବା କରିବାର ଆମର ଲକ୍ଷ୍ୟ। ତେଣୁ ମୁଁ ଆଜି ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି କୁଚିଣ୍ଡାବାସୀଙ୍କୁ, ଏବଂ ତାଙ୍କର ଯାହା ପୂରଣ କରିବାର ଅଛି ମୋତେ କହିଲେ ମୁଁ ସେଗୁଡ଼ା ପୂରଣ କରିବି ବୋଲି ମୋର ବିଶ୍ୱାସ। ଆଜି 10ଟା ବେଳେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ସାରା ଓଡ଼ିଶାର ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଆମର ଅଛି ତିନିଟା ଖଣ୍ଡେ ପ୍ରୋଜେକ୍ଟ ମ୍ୟୁନିସିପାଲିଟିର, ଅଲଗା ପ୍ରୋଜେକ୍ଟ ଭିସି ମାଧ୍ୟମରେ ଉନ୍ମୋଚନ କରିବେ। ତାର ବୋର୍ଡ଼ ଗୁଡ଼ା ଆମେ ସବୁ ଯେଉଁ ଜାଗା ଯେଉଁ ଉନ୍ମୋଚନ ହେବ, ଟାଉନ୍ ହଲ୍ରେ ହେବ ଚାରିଟା ବୋର୍ଡ଼ର ଇଏ, ଆଉ ସେଇ ବୋର୍ଡ଼ ଗୁଡ଼ା ଆମେ ନେଇକି ଲଗେଇବୁ ବିଭିନ୍ନ ଜାଗାରେ।
ସନ୍ଧ୍ୟାରେ
4ଟା ବେଳେ କ୍ୟାବିନେଟ୍ ମନ୍ତ୍ରୀ ଆସୁଛନ୍ତି ରବି ନାୟକ, ତାଙ୍କ ଚିଫ୍ ଗେଷ୍ଟ ହେଇକି। କଲେକ୍ଟର ବି ଆସିବାର ଅଛି, ପିଡି ବି ଆସିବେ। ସବୁ ସମସ୍ତେ ରହି 4ଟା ବେଳେ ଯେଉଁ ପ୍ରାଇଜ୍ 3 ଦିନ 4 ଦିନ ହେଲା ଚାଲିଥିଲା ଆମର ଡିବେଟ୍, କୁଇଜ୍, ଡ୍ୟାନ୍ସ ସବୁ ପ୍ରୋଗ୍ରାମ ଚାଲିଥିଲା, ସମସ୍ତଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ରବି ବାବୁ ପ୍ରାଇଜ୍ ଦେବେ ଆଉ ସେଠି ଏଇ ସ୍ୱାୟତ୍ତ ଶାସନ ବିଷୟରେ ସମସ୍ତେ ଉଦ୍ବୋଧନ।